ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତାକୁ ଲିପଷ୍ଟିକ୍ ଲଗେଇବାର ଅଛି। ଆଚ୍ଛା, ବାବୁକୁ ଲିପଷ୍ଟିକ୍ ଲଗେଇବା। ଚୁପ୍, ସେ କ'ଣ ଲଗେଇବି ମୁଁ ତାକୁ ଡ୍ରାମା କରିବ। ଦେଖ, ସୋ ବ୍ୟୁଟିଫୁଲ୍।
Not beautiful, Babu.
ମୁଁ ତାକୁ ସେମିତି ହିଁ କରେ, କେପ୍ଟା ଥାଏ ଭିତରେ ଆଉ ଲଗେଇଲା ଭଳିଆ ଷ୍ଟାଇଲ୍ କରିଦିଏ, ସେ ଭାବେ ଯେ ଲଗେଇ ଦେଇଛି। ମୁଁ ଲଗେଇଲି ତ ତାକୁ ବି ଲଗେଇବାର ଅଛି। ଦେଖ, ଦେଖଉଛି କେତେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog with Doha and Dhruv.
And happy birthday.
ଆଜି ବର୍ଥଡେ ନୁହଁ, ବର୍ଥଡେ ଆସୁଛି ବୋଲିକି ଏବେଠାରୁ କରିଦେବୁ ନା କଣ? ଆଜି ହେଉଛି ସଣ୍ଡେ। ହଁ ଲଗନ, ଆଜି ହେଉଛି ସଣ୍ଡେ ଆଉ କାମ କରିବାର ସିକ୍ସଥ ଡେ। ଫିଫ୍ଥ ଡେରେ ମୁଁ ବିଲକୁଲ ସୁଟିଂ କଲିନି। କ'ଣ ସେଇ ଜିନିଷ ସୁଟ୍ କରିବି, ସେଇ ସେମ୍ ଜିନିଷ ହିଁ ତ ଘର ଗନ୍ଧିଆ ହେଇକି ଥିଲା। ଆଉ କିଛି କାଲି ସ୍ପେଶାଲ ଆଇଟମ୍ ବି ବନେଇ ନଥିଲି, ତ ମୁଁ ଆଉ କିଛି ସୁଟ୍ କଲିନି। କିନ୍ତୁ ଆଜି ହେଉଛି ତ ସଣ୍ଡେ, ଆଉ ସଣ୍ଡେ ହେଉଛି ଆମର ନନଭେଜ୍ ଡେ। ଚିକେନ୍ ଅଣା ହେଇଛି, ବିଗ୍ ବାସ୍କେଟ୍ରୁ ହିଁ ମଗା ହେଇଯାଇଥିଲା ଚିକେନ୍। ତିନିଟା ପ୍ୟାକେଟ୍ ଆକ୍ଚୁଆଲି ଅଣା ହେଇଛି। ଗୋଟେ ପ୍ୟାକେଟ୍ ତ ହେଉଛି ନର୍ମାଲ ଯେଉଁ ଚିକେନ୍, ଆଉ ଗୋଟେ ହରିଆଲି ଆଉ କବାବ ବନେଇବା ପାଇଁ ଦୁଇଟା ଚିକେନ୍ ମଧ୍ୟ ବି ଅଣା ହେଇଛି, ଯେଉଁଟାକି ସନ୍ଧ୍ୟାରେ ବନେଇକିରି ଆମେ ଖାଇବୁ ଦୁଇଟା ପ୍ୟାକେଟ୍। ଆଉ ଏବେ ଯେଉଁଟା ବନା ହେଇଛି ସେଟା ମୁଁ ମ୍ୟାରିନେଟ୍ ବି କରିନି। ଆମେ ମାନେ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଦେଖିବା। ଆଜି ଭାବୁଛି ମୁଁ ଚିକେନର କଷା ବନେଇବି। ଏମାନଙ୍କ କାମ ବି ଟିକେ ଟିକେ ଦେଖେଇ ଦେଉଛି ମୁଁ।
चिकन कषा में।
और ये ଟିକେ ଟିକେ ବନା ହେଇଯାଇଛି। क्या बोल रही हो?
चिकन होगा ना?
चिकन।
हम खा के जाऊंगा।
श्योर श्योर, खाना।
खा खाना।
और कौन बनाएगा?
ବିଗ୍ ବାସ୍କେଟ୍ରୁ ଆମେ ଅଧା କିଲୋ ଚିକେନ୍ ମଗେଇଥିଲୁ, ତ ତାକୁ ଧୋଇକରି ପ୍ରଥମେ ହଳଦୀ ଲୁଣ ଗୋଳେଇ ଦେଲି। ତାପରେ ଆଉ ଥରେ ବାପି ଅଧା କିଲୋ ଆଣିଥିଲେ।
ପ୍ଲାନିଂରେ ଚେଞ୍ଜ ହେଲା। ଚିକେନ୍ କଷା କରିବି ଭାବୁଥିଲି, ବଟ୍ ଝୋଳ କରାହେଲା। 500 ଗ୍ରାମ ଅଣା ହେଇଥିଲା, ଆଉ 500 ଗ୍ରାମ ଏବେ ବାପି ଆଣୁଛନ୍ତି। କ'ଣ ହେଲା, କ'ଣ ହେଲା, କ'ଣ ହେଲା ତ?
ମତେ ପାପଡ଼ ଦରକାର।
ହଉ, ଧର, ମାନେ ତୋର ବାନାନା ଖାଇବା ଟାଇମ୍ ହେଇଗଲା। ନେ ନେ।
ବାନାନା କଞ୍ଚା ବାନାନା ଏତେ ୟମ୍ମି।
କଞ୍ଚା ନାଇଁ, ପାଚିଛି।
ପାଚିଛି, ଏତେ ମିଠା ଅଛି ନା।
ହଉ, ଯା ଯା, ଖାଇବୁ ଯା ରୁମକୁ। ଆକ୍ଚୁଆଲି ଯେଉଁ ଦୁଇ ଜଣ କାମ କରୁଛନ୍ତି ଘରେ, କାର୍ପେଣ୍ଟର କାମ କରୁଛନ୍ତି, ସେମାନେ ବି ଖାଇବେ ବୋଲିକି ପ୍ଲାନିଂ ହେଲା। ତ ତେଣୁକରି ଆଉ ଅଧା କିଲୋ ବାପି ଆଣୁଛନ୍ତି। ତ ଏକା ସାଙ୍ଗେ ରୋଷେଇ କରିବି, ସେଥିପାଇଁ ମୁଁ। ହଁ ବାବୁ, ନାନୀ ଯାଉଛି, ତାଠୁ ନବୁନୁ ହେଲା। ନାଇଁ ତ ଧରେ ନା ବାବୁଟା, ତୁ ବାନାନା ଖାଉଥା ସେଠି ଭିତରେ। ଯା ଯା, ବାବୁଟା ନା ଛୋଟଟା, ଯା ରୁମକୁ ପଳା, ଯା ଯା, ଏଠି ଧୂଳି ଉଡ଼ିବ, ଯା। ଆଉ ସେମାନେ କାମ କରୁଛନ୍ତି, ଧୂଳି ଉଡୁଛି, ରୁମକୁ ପଳା ଯା। ତେଣୁକରି ଦେଖନ୍ତୁ, ଏଇ ଭାତଟା ବସେଇଥିଲି ଆମ ପାଇଁ, ପୁଣି ସେମାନଙ୍କ ପାଇଁ ଆଉ ଥରେ ଭାତ ବସେଇଲି, ଡାଲି ବି ବସେଇଲି। କହିହେବନି ନା, ଛୁଆ ଦୁଇଟା ତ ଡାଲି କହିବେ, କହିହେବନି କାଳେ ଆଉ ପଚାରିବି କି ତମମାନଙ୍କୁ ଡାଲି ଦରକାର କି ନାହିଁ ବୋଲିଛନ୍ତି, ତ ଭଲ ଲାଗିବନି ପଚାରିବା ପାଇଁ। ଅଲରେଡ଼ି ବସେଇ ଦେଇଛି। ଯଦି ଝୋଳ ଗୋଳେଇକି ଖାଇଲେ ତ ଭଲ କଥା, ଯଦି କହିବେ ନା ଆମେ ଝୋଳ ଗୋଳଉନୁ, ଡାଲି ଦରକାର, ତ ଡାଲି ବି ଦେଇଦେବି, ଡାଲି ବି ଅଛି। ଯଦି ନ ଖାଇବେ ବଳିଗଲା ବୋଲି ରଖିଦେବି, ଏମିତି କିଛି ନାହିଁ। କିନ୍ତୁ ପଚାରିକି ବନେଇବାକୁ ଲାଜ ଲାଗିବ, ଭଲ ଲାଗିବନି ସେଥିପାଇଁ। ତେଣୁକରି ମୁଁ ଆଉ କିଛି କରିଲିନି। ମୁଁ କଷା ପାଇଁ ରେଡ଼ି କରୁଥିଲି, ମୁଁ ଆଉ କିଛି କଲିନି, ରହିଯାଇଛି। ସେ ଆଣିଲେ ଯାଇକି ଏକା ସାଙ୍ଗେ ହିଁ ମ୍ୟାରିନେଟ୍ କରିବି। କିନ୍ତୁ ଅଦା ରସୁଣ ବାଟି ଦେଇଛି, ଦେଖେଇ ଦେଉଛି। ଅଦା ରସୁଣ ବାଟି ଦେଇଛି, ଆଉ କ'ଣ କ'ଣ ରେଡ଼ି କରିଛି ଦେଖେଇ ଦେଉଛି। ପିଆଜ କାଟିକି ରେଡ଼ି କରିଦେଇଛି, ଆଉ ଟମାଟୋ ମଧ୍ୟ ବି କାଟିକି ରେଡ଼ି କରିଦେଇଛି। ଅଦା ରସୁଣ ତ ବାଟିଦେଲି, ଏବେ ଧନିଆ ପତ୍ର କାଟି ଦେଇଛି, ପୁଦିନା ପତ୍ର କାଟି ଦେଇଛି। ଅଳ୍ପ ଟିକେ ଧନିଆ ପତ୍ର ମୁଁ ଚିକେନ୍ ପାଇଁ ନେଇଯିବି ଆଉ ଡାଲି ପାଇଁ ନେଇଯିବି। ବାକି ଏ ଦୁଇଟାକୁ ମିଶେଇ କରି ଆଉ ଲେମ୍ବୁ, ଲଙ୍କା, ଅଦା ଏସବୁ ମିଶେଇ କରି ମୁଁ ଗ୍ରୀନ୍ ଚଟଣି ବନେଇବି। ଆଜି 4ଟା ବେଳକୁ ଆମର ହରିଆଲି ଆଉ ତନ୍ଦୁର ହେବ, ତେଣୁକରି ଏଇଟା ମାନେ କାଟିକି ଥୋଇଛି। ଆମରି ସୋସାଇଟିରେ ହିଁ ଜଣେ ଅଛନ୍ତି, ସିଏ ମାନେ ବିକୁଛନ୍ତି ଏଇ ଢୋକଲା। ତ ତାଙ୍କଠାରୁ କାଲି ଗୋଟେ ବକ୍ସ କିଣିକି ଆଣିଥିଲି ମୁଁ। ବହୁତ ସ୍ପଞ୍ଜି ଥିଲା ଆଉ ଟେଷ୍ଟି ଥିଲା, ସତରେ ବହୁତ ହିଁ ଭଲ ଲାଗୁଥିଲା ତାଙ୍କର ଢୋକଲାଟା। କାଲି ହିଁ ସନ୍ଧ୍ୟା ବେଳକୁ 5ଟା ବେଳକୁ ଆଣିଥିଲି ଯାଇକରି। ମୁଁ ସକାଳେ ଚାହୁଁଥିଲି, ବଟ୍ ସକାଳେ ଜାଣିଛନ୍ତି ସମସ୍ତଙ୍କ ଘରେ କାମ ବହୁତ ସକାଳେ। ତ ସେ କାଲି କହିଲେ ସକାଳେ ଟିକେ ପସିବୁଲ୍ ନୁହଁ, ରୋଷେଇ ବାସ ଏମିତିରେ, ମୁଁ ସନ୍ଧ୍ୟାରେ ଦେଇଦେବି। ମୁଁ କହିଲି ଠିକ୍ ଅଛି, 5ଟା ବେଳକୁ ନହେଲେ ହେଇଯିବ। ମୁଁ ଭାବୁଥିଲି ଜଳଖିଆ ନ କରିକି ସେଇଟା ଖାଇଦେବୁ ଭାବୁଥିଲି, ଘଣ୍ଟାଟେ ପୂର୍ବରୁ ହିଁ ଫୋନ୍ କରିଥିଲି। ବଟ୍ ତାଙ୍କର ବି ଛୋଟ ଛୁଆ ଅଛି ଘରେ, ବହୁତ ଜଣ ବି ରହୁଛନ୍ତି, ତ ପସିବୁଲ୍ ନୁହଁ। ତେଣୁକରି ମୁଁ ବି କହିଲି ହଁ ହଁ ଠିକ୍ ଅଛି, ମୁଁ 5ଟା ବେଳକୁ ମଗେଇଦେବି, ଚା ସହିତ ଖାଇବା ପାଇଁ ହେଇଯିବ ଭାବିକରି। ଆଉ ବହୁତ ହି ଭଲ ଥିଲା ଆକ୍ଚୁଆଲି, ଫ୍ରେଶ୍ ନା। ଦୋକାନ ମାନଙ୍କରେ କ'ଣ ହୁଏ ନା, ଫ୍ରେଶ୍ ମିଳେନି। ସେମାନେ କ'ଣ ବନେଇକିରି ଆଣିକି ରଖିଥାନ୍ତି ନା, ସେଇଟା ଆମେ ଖାଉ ତ ଭଲ ଲାଗେନି। ଏଇଟା ପୁରା ମାନେ ବୋଧେ ବନା ହେଇସାରିଛି, ଥଣ୍ଡା ହେଲା ପରେ ମୋତେ ସାଙ୍ଗେ ସାଙ୍ଗେ ସେମାନେ ଫୋନ୍ କରିଛନ୍ତି ଯେ ନେଇଯାଅ ତମର ବୋଲିକି। ବହୁତ ହି ସ୍ପଞ୍ଜି ଥିଲା, ଟେଷ୍ଟି ଥିଲା, ଭଲ ଲାଗୁଥିଲା। ଦେଖିବା। ତ ଦେଲିନି କାଲି, ତୁ ମନା କଲୁ। ଢୋକଲା କାହିଁ ଖାଇବୁନୁ? ଢୋକଲା ବଢ଼ିଆ ହେଇଥିଲା ହେଲେ ଧନ। ହେ, କିଛି ଖାଇବନି, ଏ ଫ୍ରୁଟ୍ସ ଟିକେ ଖାଉଛି। ମଧ୍ୟ ଦୁଇ ଛୁଆଙ୍କୁ ଫ୍ରୁଟ୍ସ ବହୁତ ପସନ୍ଦ ଯେ ସାନଟା ତ ଧ୍ରୁବ ଖାଇ ଜାଣୁନି, ଏମିତି ଚୁଷୁମିକି ଫୋପାଡ଼ି ଦେଉଛି, କିନ୍ତୁ ଦୋହା ଖାଉଛି। ଚିକେନ୍ ମଟନ୍ ଖାଉଛନ୍ତି, ଚିକେନ୍ ମଟନ୍ ବି ବହୁତ ପସନ୍ଦ। ଏ ମା, ଏଇଟା କ'ଣ ବୋହିଗଲାଣି ପୁରା ଝାଳରେ। ଦୋହା, ଟିକେ ଟିସୁ ଆଣିଦେଲୁ। ହେଲା।
ଖରା ଏତେ ହେଇଗଲାଣି। କାଲି ଏ ରୁମ୍ ଫାଇନାଲି ଆମ ବେଡ଼ରୁମ୍କୁ ମୁଁ ସଜାଡ଼ିଲି, ବେଡ଼ସିଟ୍ ଚେଞ୍ଜ କଲି, ସବୁ ଗୁଡ଼ାକ ଡଷ୍ଟିଂ କଲି କାଲି ସନ୍ଧ୍ୟାରେ। ମାନେ ଗୋଟେ ଘଣ୍ଟାଟେ ପୁରା ଲାଗିଲା। ରୁମ୍କୁ ପୁରା ରଗଡ଼ି ରଗଡ଼ି ସଫା କରିକି ପୁରା ସଫା କଲି। କାମ ଚାଲିଥିଲା ନା ବାଥରୁମ୍ରେ, ପୁରା ଧୂଳି ଧୂଳି ଉଡ଼ୁଥିଲା, ଅସ୍କଟିଆ ଲାଗୁଥିଲା ପୁରା, ଶୋଇବା ପାଇଁ ଭଲ ଲାଗୁନଥିଲା ଜମାରୁ। ଯେତେ ବେଡ଼ସିଟ୍ ଝାଡ଼ୁଥିଲୁ, ଚେଞ୍ଜ କରୁଥିଲୁ, ଫିର୍ ବି ଭଲ ଲାଗୁନଥିଲା। କାଲି ଫାଇନାଲି ବାଥରୁମ୍ର ମାନେ 90% କାମ ସରିଯାଇଛି, ଖାଲି ଉପରେ ଯେଉଁ ଗ୍ରାନାଇଟ୍ଟା ପଡ଼ିବ। ତେଣୁକରି କାଠ କାମଟା ସରିଯାଇଥିଲା, ଧୂଳିଆ ଉଡ଼ିବାର ଚାନ୍ସେସ୍ ନଥିଲା, ଯେଉଁ କରତ ଗୁଣ୍ଡ ଦାଗ ଯେଉଁ ଉଡ଼େ, ଚାନ୍ସେସ୍ ନଥିଲା। ତେଣୁକରି କାଲି ପୁରା ଭଲ ଭାବରେ ସବୁ ଗୁଡ଼ାକ କାଢ଼ିଦେଲି, ପକେଇଦେଲି ଧୋଇବା ପାଇଁ ୱାସିଂ ମେସିନ୍ ପାଖରେ। ସବୁ ଗୁଡ଼ାକ ମାନେ ଯେତିକି ବି ସୋପିସ୍ ଅଛି, ଯେତିକି ବି ଖଟ ବଟ କାନ୍ଥ ଆଦିକରୁ ମୁଁ ପୁରା ଡଷ୍ଟିଂ କରିଦେଲି କାଲି। ଭଲ ଲାଗିଲା, କାଲି ଶାନ୍ତିରେ ଶୋଇଲୁ। ଡ୍ରେସିଂ ଟେବୁଲର ବି କାମ ଟିକେ ହାଲକା ବାକି ଥିଲା, ତ ଡ୍ରେସିଂ ଟେବୁଲର ସାମାନ ରଖିପାରୁନଥିଲୁ, ତ ଡ୍ରେସିଂ ଟେବୁଲରେ ବି ସବୁ ଧୁଆ, ମାନେ ସବୁ ଡଷ୍ଟିଂ କରିଦେଇକରି। କ'ଣ ବାବୁ, ଏଇଟା ନା ଗୋଡ଼ ପୋଛିବା ପାଇଁ ଆମେ ରଖିଛୁ। ହଁ, ଏଇଟା ଗୋଟେ ଚିରା ବେଡ଼ସିଟ୍ଟେ। କ'ଣ ହେଉଛି ନା ଏବେ କାମ ଚାଲିଛି ନା, ତେଣୁକରି ଆମେ ଏଇଠି ରଖିଦେଇଥାଉଛୁ। ଆକ୍ଚୁଆଲି ଏଇ ଡୋର୍ ସାମ୍ନାରେ ରୁହେ, ତ ବେଳେବେଳେ ଏଇଠି ରୁହେ, ବେଳେବେଳେ ସେଠି ରୁହେ। ଯଦି କୁଆଡ଼େ ସେଠୁ କାମ କରୁଛନ୍ତି, ଡଷ୍ଟ ଉଡ଼ୁଛି, ତ ରୁମ୍କୁ ଆସିଲା ମାନେ ଏଇଠି ପୋଛି ଦେଇକରି ଆସୁଛୁ। ତେଣୁକରି ଆପଣ ଭାବିବେନି ଯେ ମୁଁ ଏପଟ ସେପଟ ପକେଇ ଦେଇଛି ସାମାନ, ସେମିତି ନୁହଁ। ମୋର ଏଇ ବେଡ଼ସିଟ୍ଟା, ଚିରା ବେଡ଼ସିଟ୍ଟା ତ ମୁଁ ଏଇଠି ପକେଇ ଦେଇଛି ପାଦରେ, ମାନେ ସବୁ ଡଷ୍ଟ ଗୁଡ଼ାକ ପୋଛି କରିକି ପୁଣି ରୁମ୍କୁ ଆସିବା ପାଇଁ କି ଖଟ ଉପରେ ଚଢ଼ିବା ପାଇଁ, ସେଥିପାଇଁ। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକେଇଦେଲି, ଦହି ପକେଇଲି, ଲୁଣ, ହଳଦୀ ଗୁଣ୍ଡ ପକେଇଦେଲି ଆଉ ସବୁ ଗୁଡ଼ାକୁ ଆଉ ଟିକେ ସୋରିଷ ତେଲ ପକେଇଦେଲି। ସବୁ ଗୁଡ଼ାକ ଗୋଳେଇ କରି ମୁଁ ଏବେ ରଖିଦେଇଛି।
କଢ଼େଇରେ ମୁଁ ସୋରିଷ ତେଲ ନେଇଯାଉଛି, ସଫିସିଏଣ୍ଟ ନେଇଯିବେ। ସୋରିଷ ତେଲକୁ ଭଲ ଭାବରେ ଧୂଆଁ ବାହାରିଲା ଭଳିଆ ଗରମ କରିଦେବେ। ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର ଦୁଇଟି, ବଡ଼ ଅଳେଇଚ ଦୁଇଟି, ଅନାସୀ ଫୁଲ ଦୁଇଟି, ଡାଲଚିନି ଖଣ୍ଡେ, ଲବଙ୍ଗ ଚାରୋଟି, ଅଳେଇଚ ଚାରୋଟି ଆଉ ଜିରା ଏମିତି ସବୁ ପକାଇ ଦେଇକି ଘାଣ୍ଟି ଦେଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ ଗୋଟେ ସ୍ପୁନ୍ ପକାଇଦେଲି। ତାପରେ ପିଆଜ ଯେଉଁ କାଟି କରି ରଖିଥିଲି, ତାକୁ ପକାଇଦେଲି ଆଉ ଭଲ ଭାବରେ ପିଆଜକୁ ମୁଁ ଭାଜିବି। ପିଆଜ ଜଲ୍ଦି ଭାଜି ହେବା ପାଇଁ ମୁଁ ଲୁଣ ମଧ୍ୟ ବି ମିଶାଇ ଦେଲି। ଯେଉଁ ପର୍ଯ୍ୟନ୍ତ ପିଆଜ ଟିକେ ବ୍ରାଉନ୍ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଭାଜିବେ। ପିଆଜ ଯେତେବେଳେ ବ୍ରାଉନ୍ ହେଇଯିବ, ସେତେବେଳେ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେବି। ଆଉ ଟମାଟୋ ଯେଉଁ ପର୍ଯ୍ୟନ୍ତ ସଫ୍ଟ ନ ହେଇଯାଇଛି, ମୁଁ ଭାଜିବି। ଯେତେବେଳେ ଟମାଟୋ ଟିକେ ସଫ୍ଟ ହେଇଯିବ, ସେତେବେଳେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ଆଉ କିଛି ଚିକେନ୍ ମସଲାରୁ ଗୋଟେ ସ୍ପୁନ୍ ମୁଁ ପକାଇଦେଲି। ତାପରେ ସବୁଗୁଡ଼ାକ ଭଲ ଭାବରେ ମୁଁ ଭାଜିଦେବି, ଯେଉଁ ପର୍ଯ୍ୟନ୍ତ କି ଟିକେ ତେଲ ଉପରକୁ ନ ଆସିଯାଇଛି, ମାନେ ମସଲା କଷି ନ ହେଇଯାଇଛି। ଯେତେବେଳେ ମସଲା ଟିକେ କଷି ହେଇଯିବ, ତାପରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ପକାଇଦେବି ଆଉ ସବୁଗୁଡ଼ାକ ଭଲ ଭାବରେ ମୁଁ ମିଶାଇଦେବି। ହାଇ ଆଞ୍ଚରେ ହିଁ 5ରୁ 10 ମିନିଟ୍ ଖଣ୍ଡେ ଆପଣ କଷିବେ। ଦେଖିବେ, ଧୀରେ ଧୀରେ ସେ ପାଣି ବାହାରିବା ଆରମ୍ଭ ହେଇଯିବ। ଦେଖନ୍ତୁ କେମିତି ପାଣି ବାହାରିବା ଆରମ୍ଭ ହେଇଗଲାଣି। ତାପରେ ଆମେ ଯେଉଁ ଆଳୁକୁ ଭାଜି କରିକି ରଖିଥିଲେ, ସେଇ ଆଳୁକୁ ମଧ୍ୟ ବି ମୁଁ ପକାଇଦେବି ଆଉ ସବୁଗୁଡ଼ାକ ପୁଣି ଥରେ ଭଲ ଭାବରେ କଷିବି। ଯଦି ଚାହିଁବେ ଘୋଡ଼େଇ ଦେବେ ଆଉ ମଝି ମଝିରେ ଘୋଡ଼ଣୀ କାଢ଼ିକି ମଧ୍ୟ ବି ଟିକେ କଷି ଦେଉଥିବେ, ମାନେ ଘାଣ୍ଟି ଦେଉଥିବେ। ଆଉ 5 ମିନିଟ୍ ଯେତେବେଳେ କଷିଦେବେ, ସେ ତାପରେ ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣିକି ପକାଇଦେଲି ଆଉ ସବୁଗୁଡ଼ାକ ଘାଣ୍ଟି ଦେଲି, ମାନେ ମିଶାଇ ଦେଲି। ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଲି। ମଝି ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବେ। ସିମ୍ ଆଞ୍ଚରେ 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ଦେବେ ଚିକେନକୁ। ଯେତେବେଳେ ଚିକେନ ସିଝିଯିବ, ମାନେ 10 ମିନିଟ୍ ଖଣ୍ଡେ ପ୍ରାୟତଃ ହେଇଯିବ, ଯେଉଁ ଗରମ ମସଲା ଅଛି, ସେଇ ଗରମ ମସଲାରୁ ଗୋଟେ ସ୍ପୁନ୍ ମୁଁ ପକାଇଦେବି। ପୁଣି ଥରେ ସବୁଗୁଡ଼ାକ ମିଶାଇଦେବି ଆଉ 2 ମିନିଟ୍ରୁ 3 ମିନିଟ୍ ଖଣ୍ଡେ ପୁଣି ଥରେ ସେମିତି ସିଝିବା ପାଇଁ ଦେବି। ତାପରେ ମାନେ 2ରୁ 5 ମିନିଟ୍ ଭିତରେ ଯେତେବେଳେ ହେଇଗଲା, ତାପରେ ମୁଁ ଧନିଆ ପତ୍ର କଟାକୁ ରଖିଥିଲି, ସେଇ ଧନିଆ ପତ୍ର କଟାକୁ ପକାଇଦେଲି ଆଉ ଘୋଡ଼େଇ ଦେଲି। ତାପରେ ଏଇଟା ଦେଖନ୍ତୁ, 5 ମିନିଟ୍ ପରେ ତା କଲର୍ କେମିତି ଆସିଛି ଦେଖନ୍ତୁ। ଆଉ ଖାଇବାରେ ମଧ୍ୟ ବି ବହୁତ ହି ଟେଷ୍ଟି ଥିଲା।
5ଟା ବାଜିଗଲାଣି, କାମ ଚାଲିଛି। ଏ ରୁମ୍ରେ ଏତେ ବଢ଼ିଆ ପବନ ବହୁଛି।
ମୋ ରୁମ୍ ରାକ୍ଷୀ କାର୍ଡ।
ଯେ ମୁଁ ଏସି କହୁଥିଲି, ଏସିଟା।
ମୋ ଏସି।
କାମ ଚାଲିଛି ଯେ ଚାଲିଛି, ସକାଳଠୁ ବିଚରା ମାନେ କରୁଛନ୍ତି ନା, ଆମେ ମାନେ କୋଉଠି ଶୋଇପାରୁଛୁ ନା ବସି ପାରୁଛୁ ନା କ'ଣ ହେଉଛି। ଘରଟା ସାରା ପୁରା ଗନ୍ଧିଆ। ବଢ଼ିଆ ଲାଗୁଛି କିନ୍ତୁ ଗୋଟେ ପବନ ଏତେ ବଢ଼ିଆ ଆସୁଛି। ମାନେ ଆଜି ଲାଇଟ୍ ଆକ୍ଚୁଆଲି ମୁଁ ସୁଟିଂ ବି କିଛି କରିପାରିଲିନି, ମୋର ସୁଇଚ୍ ଅଫ୍ ହେଇଯାଇଥିଲା ଲାଇଟ୍। 1:17 ବେଳକୁ ଲାଇଟ୍ ପଳେଇଗଲା ଯେ ପୁରା 3 ଘଣ୍ଟା, 3.5 ଘଣ୍ଟା ପରେ ଯାଇକରି ଆସିଲା। କ'ଣ ଏମର୍ଜେନ୍ସି କ'ଣ କାମ ଟିକେ ଚାଲିଥିଲା ବୋଲିକରି, ମାନେ ସୋସାଇଟିରେ ଲାଇଟ୍ଟା ଅଫ୍ ଥିଲା, ପାୱାର କଟ୍ ନୁହଁ, ସୋସାଇଟିରେ ଲାଇଟ୍ଟା ଅଫ୍ କରିଦେଇକରି କ'ଣ କାମ ଟିକେ କରୁଥିଲେ ସେମାନେ। କିନ୍ତୁ ଏଇ କବାଟଟା ଖୋଲି ଦେଇଥିଲୁ ଆମେ, ଝରକା, ସରି, ଝରକାଟା ଖୋଲି ଦେଇଥିଲୁ ଆମେ, ଏମିତି ପବନ, 1-2ଟାରୁ ହିଁ ପବନ, ଏତେ ଥଣ୍ଡା ପବନ। ମୁଁ କହିଲି, ଏ ରୁମ୍ରେ ବେକାର ଏସି ଲଗାଉଛ, ନୂଆ କିଣିକି ଆଣିଲ ସିନା, କିଛି ଦରକାର ହିଁ ନଥିଲା। ଏତେ ବଢ଼ିଆ ପବନ ଯେ କୁହନ୍ତୁନି। ହଁ, ଲାଇଟ୍ ନାହିଁ, ଫିର୍ ବି ଏ ରୁମ୍ରେ ଆରାମରେ ତମେ ଶୋଇପାରିବ। ଦେଖୁନାହାନ୍ତି କେମିତି ଉଡ଼ୁଛି ମୋର ବାଳ। ମୋ ରୁମ୍ର ବି ଫ୍ୟାନ୍ଟା ଟିକେ ସାଉଣ୍ଡ ହେଉଥିଲା, ତ ସେଇଟାକୁ ମଧ୍ୟ ବି ଚଲେଇ ଠିକ୍ କରୁଛନ୍ତି। ଘରଟା ସାରା ଖାଲି ଡଷ୍ଟ।
ଦେଖ।
ଇଏ ଆହୁରି 2 ଦିନ କାମ ହେଲେ ଯାଇକି ହବ। ଆଜି ହେଉଛି 6 ଡେ ଆକ୍ଚୁଆଲି।
କାହିଁକିନା ସଣ୍ଡେରୁ କାମ ଷ୍ଟାର୍ଟ ହେଇଯାଇଥିଲା। ସଣ୍ଡେ ହେଲା, ମଣ୍ଡେ ହେଲା, ଟ୍ୟୁଜଡେ ହେଲା, ୱେଡନେସଡେ ଆଣ୍ଡ ଥର୍ସଡେ ବନ୍ଦ ଥିଲା, ଫ୍ରାଇଡେ ହେଲା, ସଟରଡେ ହେଲା, ଆଜି ହେଉଛି ସଣ୍ଡେ। ଆଜି ହେଉଛି 6 ଡେ। ଆଉ ଗୋଟେ ଦିନ କାଲିର କାମ ହେଲେ ସରିଯିବ। ଆଜି ସେ ଯେଉଁମାନେ ଉପରେ ଗ୍ରାନାଇଟ୍ ପକେଇବେ, ସେମାନେ ବି ଆସିଥିଲେ। ସେ ଲେଟ୍ ହେଇଗଲାଣି, କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଆଉ ସୁଟ୍ କରିନି, ମୋତେ ତ ନିଦ ଲାଗୁଛି।
ଆଉ ଶୁଣ ଶୁଣ।
ମୋର ଆମ ରୁମ୍ରେ, ହଁ।
ଫ୍ରେଣ୍ଡସ୍ ମାନଙ୍କୁ ଦେଖାଅ କି ମାନେ ଗାଧଉଛନ୍ତି, ସେମାନେ ଗୋଟେ ଗାଧଉଛନ୍ତି ଫ୍ରେଣ୍ଡସ୍। କୂଅରେ ଦେଖିଲା କାମ କରି ୱାର୍କର୍ସ ମାନେ ଗାଧଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ କିଏ ମାନେ ଗାଧଉଛନ୍ତି।
ଯେମିତି ମୁଁ କହୁଥିଲି ଯେ ସେ ତନ୍ଦୁର ହରିଆଲିର ଆଉ ଗୋଟେ କ'ଣ ଏମିତି ଫ୍ଲେଭର ଦୁଇଟାର ମଗେଇଥିଲେ, ସେଇଟା ଏବେ କରିବୁ। ଚା ସମସ୍ତେ ପିଇ ସାରିଲୁଣି, ସେମାନେ ସବୁ ପଳେଇ ବି ସାରିଲେଣି। କେମିତି କରିବି ଦେଖିବା। ତ ଇଏ ମାଇକ୍ରୋଓଭେନରେ କଲେ ହବ ଯେ, ମାଇକ୍ରୋଓଭେନଟା ପୁଣି ସେଠି ଯେଉଁ କାମ ଚାଲିଥିଲା ବୋଲି ସେଠୁ ଟିକେ ବାହାର କରିଦେଇ ଡାଇନିଂ ଟେବୁଲ ଉପରେ ରଖିଦେଇଛୁ। ଦେଖେ, ମୁଁ ଭାବୁଛି କଢ଼େଇରେ କରିଦେବି। ଦେଖେ ଆଗ କେମିତି ଅଛି, ଟିକେ ବାହାର କଲ କେମିତି ଅଛି ଦେଖିବା। ଏଇଟା କ'ଣଟା ଫ୍ଲେଭର? ଏଇଟା ତନ୍ଦୁରୀ ଚିକେନ, ଏଇଟା ହରିଆଲି। ଲସ୍ ହରିଆଲି ଚିକେନ ଟିକା ଏଇଟା। ଏଇଟା ତନ୍ଦୁରୀ ଚିକେନ। ଏଇଟା ଖାଲି ଫ୍ରାଏ ବୋଧେ କରାହବ ନା କ'ଣ?
ସେ କହିছে ଓଭନ ଥିଲେ ପ୍ରି ହିଟ୍ କରି କର, ନହେଲେ ଏଇଠି ଲେଖା ଅଛି।
କାଇଁ, କୋଉଠି? ଏ ଓଭେନରେ କରିବାନି ମୁଁ, ଓଭେନ କିଏ ପୁଣି ପୋଛା ପୋଛି କରିବ? ତାୱାରେ କଡ଼େଇରେ କରିଦେବା।
2 ଚାମଚ।
ହଁ, ଲେଖା ଅଛି ଏଥିରେ। Heat the non-stick pan tawa on medium heat and add 2 tablespoon oil, then place the pressure Los Hariyali chicken tikka on pan tawa. Allow them to sear for 5-7 minutes, then flip. ହଁ, ସେ ସେମାନେ ମୁଁ ଯଦି ତନ୍ଦୁର ଥରେ କରିନଥିଲି କି ଟିକା। ପ୍ରି ହିଟ୍ ଦ ଓଭେନ୍ ନିଅ, ରଖିଦିଅ, ସେଇ ତାୱାରେ ହିଁ କରିଦଉଛି। ଦୁଇଟା ଯାକ କରିଦଉଛି। ଚିକେନ ବି ସକାଳେ ମଗା ହେଇଥିଲା ନା ବିగ్ ବାସ୍କେଟରୁ, ମସ୍ତ ଥିଲା, ମାନେ ବଢିଆ ହେଇଥିଲା ଆଜି ତରକାରୀଟା ବି ଟେଷ୍ଟି। ସେ ପିଲାମାନେ ବି ଖାଇକିରି ବହୁତ ଇଏ। ସେ 2 ଜଣ ଜାଣିଛ କି ନାଇଁ, ଖାଇଲେ ଆଉ ବହୁତ ଟେଷ୍ଟି ହେଇଛି, ଟେଷ୍ଟି ହେଇଛି ହଉଥିଲେ। ମୋ ବାବୁକୁ କଣ ହେଲା? କାଇଁ କାନ୍ଦୁଛି? କଣ ହେଲା? ଆଁ? କଣ ହେଲା? କଣ ହେଲା? ଏ ବାପୁ ଚିକେନ ଖାଇବ କି ମୋ ବାବୁଲୁ? ଏଇ କୋଲ୍ଡ ଡ୍ରିଙ୍କ ଗୋଟେ ମଗେଇ ଦଉନା। ଗରମ ହେଇଗଲା, ଏବେ ଆମେ ପକେଇଦେବା ତେଲ, ଦେନ୍ ଟିକେ ଏମିତି କରିଦବା। ତାପରେ ଏଇଟା ପକେଇବା ତନ୍ଦୁରୀ ଚିକେନ। ହାଇ ହାଇ, ଆରେ ବାବା, ଗୋଟା ଗୋଟା ଅଛି। ଘୋଡ଼େଇ ଦେବା, ଗୋଟେ ସାଇଡରେ 5 ମିନିଟ୍ ପାଇଁ କରିଦବା। ଏଇ ଗୋଟା ଅଛି, ତମେ କହୁଥିଲ ସାତ ଆଠଟା ପିସ୍ ଥିବ, ଏତେ ବଡ ଗୋଟେ ଆଉ ଗୋଟେ ଲେଗ ପିସ୍ ଛୋଟଟେ।
ତନ୍ଦୁରୀ?
ହଁ।
ନାଇଁ ନାଇଁ, କବାବ।
ଇଏରେ ହରିଆଲି କବାବରେ ବୋଧେ ବେଶୀ ଥିବ ନା? ଏଇଟା ଦେଖୁନ, ଆସ।
ଇଏ କର, ସେଟା ଲାଗିଯାଉଛି।
ନାଇଁ ନାଇଁ, ଏଇଟା ଗୋଟାଟା ନା, ମୋ ଗୋଟା ଏଇଟା।
ନା, ଲାଗିବ।
ଆଉ ଦୁଇଟା ହେଲା ନା?
ଏଇଟା କେମିତି ଲାଗିଯାଉଛି?
ହଁ, ତିନିଟା, ଗୋଟେ ଭାବି। ଚାରିଟା ପିସ୍ ଥିଲା, ଲାଗି ଯାଇଥିଲା, ସେ ଭାବୁଛି ଗୋଟେ। ଆମେ ଚାରି ଜଣ ଅଛୁ, ଚାରିଟା ପିସ୍ ଦେଇଛି ସେ ଜାଣି ଶୁଣିକରି। ଆଉ ବାବୁ ଖାଇବ? ଭଲ ଅଛି। ଏ ସେମାନେ ତ ସବୁ ପାଗ କରିଦେଇ ଖାଉଛନ୍ତି, ଖାଲି ସେକିବା କଥା। ଉ ନାଇଁ ବାବୁ, ଉ ନାଇଁ, ଉ ନାଇଁ।
ଆଉ କବାବ କେତେବେଳେ ଖାଇବ ଆମେ?
କବାବ ବି ଏବେ ହିଁ ଖାଇବୁ। ଏଇଟା ଖାଉଥା, କବାବ ହେଇଯିବ ସେଥି ଭିତରେ ଖା। ହଁ, ଯୋଉଟା ଖାଉଛୁ ଖା।
ଆରେ ଗରମ ଅଛି।
ଗରମ, ଉ ଉ ଉ।
ସବୁ ଯାକ ଗରମ।
ଆମର
ସବୁ ହିଁ ଗରମ ଅଛି। ତାକୁ ଗୋଟେ ପିସ୍ଟା ଥଣ୍ଡା କରି ଦେଇଦିଅ ବାବୁ। ଭଲ ଲାଗୁଛି, ଭଲ ଲାଗୁଛି ମା।
ଆଉ ଟିକେ ରାଗ ହେଇଯାଉଛି।
ରାଗ ଟିକେ ତ ରହିବ। ନାଇଁ, ଭଲ ଲାଗୁଛି। ସେ ଯୋଉ ରାସ୍ତାରେ ମିଳେନି କି ତନ୍ଦୁର ଗୁଡାକ।
ବାବା।
ନେ, ମୁଁ ନାଇଁ, ମୁଁ ନାଇଁ, ମୁଁ ନାଇଁ।
ଇଏ ଖାଇବନି କିଛି, ଖାଲି ଖୁସି। ଆମେ ଆସିଲୁ ଟିକେ। ହଁ, ଦିଅ। ଫୁ ଫୁ କରିକି ଦଉଛି। ଦେ ମା।
ବଡ ଶିଖେଇଛି ସେ।
ଚାଲାକ ହେଇଗଲାଣି ବାବୁ।
ମାମା ମଡୁ ଶିଖଛି, ମାମା ମଡୁ ଶିଖଛି। ମୁଁ ନା ତାକୁ ଚକୋଲେଟ ମାଖିବ ନା, ଆଉ ମୁଁ ତାକୁ ଦବା ଆକ୍ଟିଂ।
ବସେଇକି ବୁଡ଼େଇକି।
ବାବୁ, ବାବୁ କଣ କରୁଛନ୍ତି? ଏଇଟା ହଉଛି ହରିଆଲି ନା ମ, ସେ ଇଏ କରୁଛି ଦେଖ, କେମିତି ପାଣିରେ ବୁଡ଼ଉଛି ଚିକେନ, ଗଲା ଚାଟୁଛି, ପାଣିରେ ବୁଡ଼ଉଛି, ଚାଟୁଛି। କଣ ଏଇଟା ଏମିତି କରୁଛୁ? ଏ ହେ ବାବୁ ଗୁନ୍ଦୁରୁ, ଚାଲ ଡ୍ରେସ୍ ଚେଞ୍ଜ କରେଇଦେବି। ହଉ ଚାଲନ୍ତୁ, ମୁଁ ରଖିଦେଉଛି ଆଜି ଏଇଠି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏ।
ବାବା।
ଗୋଡ଼ ପୋଛିବା ପାଇଁ ରୋଷେଇ ଘର ସାମ୍ନା ରଖିଥିଲି। ହଉ ଚାଲନ୍ତୁ, ବାଏ ବାଏ।